ମହାପ୍ରଭୁଙ୍କ ପାଖରେ ନିଜର ନୃତ୍ୟ ମାଧ୍ୟମରେ ସେ ସେବା ପ୍ରଦାନ ଜାରି ରଖିଛନ୍ତି। କେମିତି ଭକ୍ତମାନଙ୍କୁ ସେ ଭାବଢଙ୍ଗିରେ ଭକ୍ତଙ୍କ ପାଖରେ ମହାପ୍ରଭୁଙ୍କର ସେ ଅଲୌକିକ ଲୀଳାକୁ ପରିଦର୍ଶନ କରୁଛନ୍ତି ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ଆମ ସହ ଅଛନ୍ତି ଜଣେ ଓଡ଼ିଶୀ କଳାକାର, ଯିଏ ବହୁ ଦିନ ଧରି ନିଜର ଓଡ଼ିଶୀ ନୃତ୍ୟ ଜାରି ରଖିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସେ ସ୍ନାନଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ସେ ବାହୁଡ଼ା ହେଉ, ରଥଯାତ୍ରା ହେଉ, ପ୍ରତିଟି ସମୟରେ ସେ ମହାପ୍ରଭୁଙ୍କ ପାଖରେ ନିଜ ସେବା ପ୍ରଦାନ କରିଚାଲିଛନ୍ତି। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଧନ୍ୟବାଦ।
କ'ଣ କହିବେ?
ଆଜି ଏତେ ଖୁସି ଲାଗୁଛି, ବର୍ଣ୍ଣନା କରି ହେଉନାହିଁ। ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମତିଥି, ତେଣୁକରି ମହାପ୍ରଭୁଙ୍କୁ ଜଳାଭିଷେକ କରାଯାଏ।
ହ୍ୟାଲୋ, ହଁ, ରେଡ଼ି ରେଡ଼ି, ଯିବା।
ତେଣୁକରି ଆମେମାନେ ଶ୍ରୀକ୍ଷେତ୍ରର ନୃତ୍ୟଶିଳ୍ପୀମାନେ ବହୁ ଦିନ ଧରି ମହାପ୍ରଭୁଙ୍କ ସେବାରେ ଯୋଗଦାନ କରିଆସିଛୁ।
ହଁ, ଶୁଣ, ହ୍ୟାଲୋ,
ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଆଡ଼ପ ବିଜେ, ତା ସହିତ ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କର ବିବାହ ଉତ୍ସବ ଗୁଆଲି। ମହାପ୍ରଭୁଙ୍କ ସଙ୍ଗେ ସଙ୍ଗେ ଆମେ ମାନେ ନୃତ୍ୟ କଲାବେଳେ ଏମିତି ଲାଗେ, ନିଜକୁ ଗୋଟେ ଗୋପୀ ଭଳି ଲାଗେ। କାହିଁକି ନା କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଜଣେ ପୁରୁଷ ଆଉ ଦୁନିଆରେ ସମସ୍ତେ ନାରୀ। ତ ସେଇ ଭାବରେ ଆମେ ନିଜକୁ ଶରୀର ପୁରୁଷର ହେଲେ ମଧ୍ୟ ଭିତରୁ ନାରୀକୁ ରଖି ଆମେ ମହାପ୍ରଭୁଙ୍କ ସେବାରେ ଆସି ରାତି 3ଟାରୁ ଯୋଗଦାନ କରିଛୁ। ଆସି ଦିନ 9ଟା ହେଲାଣି, କିନ୍ତୁ କିଛି ବି କଷ୍ଟ ଲାଗୁନାହିଁ। କାହିଁକିନା ମହାପ୍ରଭୁଙ୍କୁ ଦେଖିଦେଲେ ଯେତେ କଷ୍ଟ ଥାଏ ସବୁ ବର୍ଣ୍ଣନା କରିହେଉନି।
କ'ଣ ଅଛି ସେ କାଳିଆ ପାଖରେ ଅଭିମାନ?
ନା, ଅଭିମାନ କିଛି ନାହିଁ। ଗୋଟେ କଥା
କୁହନ୍ତୁ କୁହନ୍ତୁ କୁହନ୍ତୁ।
କି ଜାଣିନି ପରଜନ୍ମ ମୋର କ'ଣ ହେବ, କିନ୍ତୁ ଯେବେ ବି ଜନ୍ମ ନେବା ମହାପ୍ରଭୁ ଯେବେ ଜନ୍ମ ଦିଅନ୍ତି କେବଳ ଶ୍ରୀକ୍ଷେତ୍ରରେ ହିଁ ଜନ୍ମ ଦିଅନ୍ତୁ, ଆଉ ଏଇ ଘୁଙ୍ଗୁର ଦୁଇଟା ମୋ ପାଦରେ ଦେଇଥାନ୍ତୁ। ତାଙ୍କ ନୃତ୍ୟ କରିବାର ଯେଉଁ ଆନନ୍ଦ ଅଛି ଆଉ କେଉଁଥିରେ ନାହିଁ। ଆଉ ମହାପ୍ରଭୁ ଏଇ ସାମ୍ନାରେ ଅଛନ୍ତି, ଆମ ନୃତ୍ୟ ଦେଖୁଛନ୍ତି,
ଆପଣଙ୍କ ନୃତ୍ୟ ମାଧ୍ୟମରେ ମହାପ୍ରଭୁ ଆନନ୍ଦ ପ୍ରକଟ କରୁଛନ୍ତି?
ଅବର୍ଣ୍ଣନୀୟ ନିଶ୍ଚିନ୍ତ। କାହିଁକିନା ଆମର ସକ୍ଷମ ନାହିଁ ତାଙ୍କୁ ପାଖକୁ ଆସିବାର। କାହିଁକିନା ଦେଖୁଥିବେ ବ୍ୟାରିକେଡ଼ରେ ଶହ ଶହ ଲୋକ ମାନେ ବଡ଼ଦାଣ୍ଡରେ ଅଛନ୍ତି, କିନ୍ତୁ ଆମେମାନେ ଯେ ଏତେ ପାଖରେ ମହାପ୍ରଭୁଙ୍କୁ ଦେଇ ଦର୍ଶନ କରି ତାଙ୍କ ପହଣ୍ଡି ସମୟରେ, ଏଇଟା ସିଏ ହିଁ ଡାକି ଆଣିଛନ୍ତି, ଆମେ ଆସିନାହୁଁ। ତ
କ'ଣ କହିବେ ଭକ୍ତମାନଙ୍କୁ, କ'ଣ କହିବାକୁ ଚାହିଁବେ?
ମୁଁ ତ ଗୋଟେ କଥା କହିବି, ମହାପ୍ରଭୁ ଆଉ ସଙ୍ଗୀତ ଭିନ୍ନ ନୁହନ୍ତି। ମହାପ୍ରଭୁ ହିଁ ସେଇ ସଙ୍ଗୀତ ପ୍ରିୟ। ଯୁଗ ଯୁଗ ଧରି ମହାପ୍ରଭୁ ଗୋପୀମାନଙ୍କ ସହିତ ହଉ, ଭକ୍ତମାନଙ୍କ ସହିତ ହଉ, କେବଳ ଏଇ ନୃତ୍ୟ ଗୀତ ମାଧ୍ୟମରେ ହିଁ ଅନେକ ଭକ୍ତ ତାଙ୍କୁ ପାଇଛନ୍ତି। ତେଣୁ ଏଇ ସଙ୍ଗୀତକୁ ମାଧ୍ୟମ କରି ମୁଁ ସେଇ ଆଶା ନେଇକି ଅଛି କି ମହାପ୍ରଭୁଙ୍କୁ ମଧ୍ୟ ପାଇବି। ଆଶା କରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ସେବାରେ ଯୁଗ ଯୁଗ ଧରି ରହିଥାନ୍ତୁ, ଏଇ ଆଶା। ଆପଣମାନଙ୍କୁ ଆଉ ମଧ୍ୟ ଗୋଟେ କଥା କହିବି, ଆପଣମାନଙ୍କ ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କର ସମସ୍ତ ଲୀଳାଖେଳା ଦର୍ଶନ କରୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।